ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଭାବିଲି ଆପଣମାନଙ୍କ ସହିତ କିଛି ମୋର ଫିଲିଙ୍ଗସ୍ ସେୟାର କରିବି। ଆପଣଙ୍କ ସହିତ ମୋର କିଛି ଫିଲିଙ୍ଗସ୍ ସେୟାର କଲେ ମୋତେ ବହୁତ ଖୁସି ହେବ। ତ ଆପଣ ସମସ୍ତେ ତ ବାହାରକୁ ବୁଲିବା ପାଇଁ ନିଶ୍ଚିତ ଯାଉଥିବେ। ତ ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଏ, ଝିଅମାନଙ୍କର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ। ବଡ଼ ନୁହଁ, ବହୁତ ବଡ଼। କାହିଁକି ନା ସବୁ ଝିଅଙ୍କର ଗୋଟେ ଥାଏ, ଆମେ କେଉଁ ଡ୍ରେସ୍ ପିନ୍ଧିବା, କେଉଁ ଡ୍ରେସ୍ ସହିତ କେଉଁ ଇୟରିଂ ପିନ୍ଧିବା, ମ୍ୟାଚିଂ ଇୟରିଂ ନେବା ନା ନାହିଁ। ତ ଠିକ୍ ଯେତେବେଳେ ଆମେ ବାହାରିବା, ସେତେବେଳକୁ ଆମକୁ ମନେ ପଡ଼େନି, ଗୋଟେ ନା ଗୋଟେ ଇୟରିଂ ନା ଗୋଟେ ଡ୍ରେସ୍ ସିଓର ମିସିଂ ଥାଏ। ମୋ ସହିତ ତ ସବୁବେଳେ ସେମିତି ହୁଏ। ଆପଣମାନଙ୍କ ସହିତ ହୁଏ ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ହେଉଥିବ, କାହିଁକିନା ଠିକ୍ ସମୟରେ ହିଁ ଆମକୁ ଇୟରିଂ ଆଉ ଡ୍ରେସ୍ ମିଳେନି ଆଉ କାହା ସହିତ ଆମେ କ'ଣ ପିନ୍ଧିବା ଆମକୁ ମନେ ପଡ଼େନି। ତ ଆପଣଙ୍କ ପାଖରେ ଯଦି ଗୋଟେ ଜୁଏଲାରୀ ବକ୍ସ ରହିଥିବ, ତ ଆପଣଙ୍କୁ ସେଇ ସମୟରେ ଏତେ ଟେନସନ୍ ନେବା ଦରକାର ନାହିଁ। ତ ମୁଁ ଆପଣଙ୍କୁ ଆମାଜନରୁ ମଗେଇଥିବା ଗୋଟେ ବକ୍ସର ରିଭ୍ୟୁ ଦେଖାଉଛି ଆଜି। ଦେଖନ୍ତୁ, ଏଇଟା ହେଉଛି leather jewellery box, travel jewellery box। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର କଲର୍, କ୍ୟୁଟ୍ ବକ୍ସ। ତ ଏଇଟା ହେଉଛି ପିଚ୍ କଲର୍। ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା କେମିତି ଅଛି। ଆପଣ ଏମିତି ବକ୍ସ ଗୋଟେ ଯଦି ନିଜ ପାଖରେ ରଖିଛନ୍ତି, ତାହେଲେ କିଛି ଟେନସନ୍ ନାହିଁ, କାହିଁକିନା ଆମେ ପୂର୍ବରୁ ଏଥିରେ ସବୁ ଜୁଏଲାରୀ ସେଟ୍ କରିକି ରଖିଦେଇଥିବା। ତ ଗଲା ଟାଇମ୍ରେ ଆମକୁ କିଛି ପ୍ରୋବ୍ଲେମ୍ ହେବନି, ସେଠି ଯାଇକି ମନେ ପଡ଼ିବନି, ଆରେ ହଁ, ମୁଁ ଭୁଲି ଯାଇଥିଲି। ତ ଠିକ୍ ଅଛି, ମୁଁ ଦେଖାଉଛି। ଏଇଟା ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ ଟ୍ରାଭେଲିଂ ପାଇଁ। ତ ଦେଖାଉଛି ୟା ଭିତରେ କେମିତି କ'ଣ ଅଛି। ଦେଖନ୍ତୁ, ଏଇଟା ଏମିତି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ତିନିଟା ଲେୟର ଜୁଏଲାରୀ ବକ୍ସଟା। ତ ଏଇଟା ଏମିତି ଅଛି। ଏଇଠି ଆପଣ ଚାହିଁଲେ ଯେମିତି ଆପଣଙ୍କ ସୁବିଧା ହିସାବରେ ଆଡ଼ଜଷ୍ଟ କରିପାରିବେ। ତିନିଟା ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ ଏଇଥିରେ ଅଛି ଏମିତି ହୁକ୍ ଅଛି। ଆପଣ ଆପଣଙ୍କର କିଛି ବ୍ରାସଲେଟ୍ କି ପେଣ୍ଡେଣ୍ଟ, ଚେନ୍, ମଙ୍ଗଳସୂତ୍ର, ଯଦି ମ୍ୟାରେଡ଼ ତାହେଲେ ମଙ୍ଗଳସୂତ୍ର, ତ ମଙ୍ଗଳସୂତ୍ର, ଚେନ୍, ବ୍ରାସଲେଟ୍ ସେଗୁଡ଼ା ରଖିଦେଇପାରିବେ। ଆଉ ବାହାରେ ରହିଲେ ପେଣ୍ଡେଣ୍ଟ ଗୁଡ଼ା ନଷ୍ଟ ହେଇଯିବ, ସେଥିପାଇଁ କି ଏଠି ଗୋଟେ ଦେଇଛି ଗ୍ୟାପ୍। ତ ଆପଣ ପେଣ୍ଡେଣ୍ଟ ଗୁଡ଼ାକ ତା ଭିତରକୁ ବସେଇ ଦେଇପାରିବେ। ତ ଆମେ ଯେତେବେଳେ ଟ୍ରାଭେଲିଂ କରିବା ପୂର୍ବରୁ ଆପଣ ଯଦି ଏମିତି ରଖିଦେଇଥିବେ, ତ ଟ୍ରାଭେଲିଂ ଟାଇମ୍ରେ କେବଳ ଏ ବକ୍ସଟାକୁ ଧରିକି ପର୍ସରେ ରଖିକି ସିଧା ଯିବେ। ତ ଆପଣଙ୍କୁ ସେଠି ଆଉ କିଛି ମନେ ପକାଇବାକୁ ପଡ଼ିବନି କି ଆପଣଙ୍କୁ ଟ୍ରାଭେଲିଂରେ କିଛି ବି ଅସୁବିଧା ହେବନି। ତ ସେକେଣ୍ଡରେ ରହିଛି ଏମିତି ହୋଲ୍ ରହିକି ଇୟରିଂ ରହିଛି। ମୁଁ ଏଠି ବେଶୀ ଇୟରିଂ ରଖିନି, ଆପଣ ଦେଖିପାରୁଥିବେ ଦୁଇଟା ଅଛି ଆଉ ଏଇ ଦୁଇଟା ମୋର ଫେଭରାଇଟ୍ ଇୟରିଂ। ତ ଏମିତି ହୋଲ୍ ଅଛି, ଆପଣ ଏମିତି ଇୟରିଂ ଏଠି ରଖିଦେଇଥିବେ, ତ ଆପଣଙ୍କୁ କୌଣସି ଜିନିଷ ଖୋଜିବାକୁ ଦରକାର ନାହିଁ। ଆଉ ପ୍ରାୟ ଟାଇମ୍ରେ ସବୁ ଝିଅମାନଙ୍କ ସହିତ ଏଇଆ ହୁଏ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ସହିତ ହୁଏ ଯେ ଆମେ ଗୋଟେ ଇୟରିଂ ଗୋଟେ ଜାଗାରେ ମିଳେ, ଆଉ ଗୋଟେ ଇୟରିଂ ଆଉ ଗୋଟେ ଜାଗାରେ ମିଳେ। ସବୁବେଳେ ସବୁ ଇୟରିଂ ମିଳେନି। ତ ବେଳେବେଳେ ଆମର ଗୋଟେ ଗୋଟେ ଇୟରିଂ ଗୋଟେ ପେୟାର ଗୋଟେ ନଥିବ, ଗୋଟେ ଥିବ। ତ ସେଇଥିପାଇଁ ଏମିତି ଏଥିରେ ରଖିଦେଲେ ଦୁଇଟା ମିଶିକି ରହିଛି, ତ କିଛି ଅସୁବିଧା ନାହିଁ। ଆପଣ କାଢ଼ିବେ, ଏଠି ରଖିଦେଇପାରିବେ। ଏଇଠି ଦେଖନ୍ତୁ, ଏଇଟା ଫିଙ୍ଗର ରିଙ୍ଗ ପାଇଁ ଅଛି। ତ ଏଇଠି ମୁଁ ରଖିଛି ମୋର ଫିଙ୍ଗର ରିଙ୍ଗ ସବୁ, ଦେଖିପାରୁଥିବେ। ଏଇଠି ଆପଣ ଚାହିଁଲେ ଇୟରିଂ, ଛୋଟ ଛୋଟ ଇୟର ଟପ୍ସ ଗୁଡ଼ାକ ବି ରଖିଦେଇପାରିବେ। ଆଉ ଏଠି ସବୁ ବଡ଼ ବଡ଼ ଇୟରିଂ ଗୁଡ଼ାକ ରଖିବେ। ଏଇଠି ଦେଖନ୍ତୁ, ତିନିଟା ସେଲ୍ଫ ଅଛି। ଆପଣ ଏଇଠି ଚାହିଁଲେ ଇୟରିଂ ରଖିପାରିବେ କି କିଛି ପେଣ୍ଡେଣ୍ଟ ବି ରଖିପାରିବେ କି ବ୍ରାସଲେଟ୍ ବି ରଖିପାରିବେ। ଏଠି ଆପଣ କିଛି ବି ରଖିପାରିବେ। ଏଇଟା ଦେଖନ୍ତୁ, ଆଡ଼ଜଷ୍ଟ ଅଛି। ତ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିକି, ଆପଣ ଚାହିଁଲେ ଟୋଟାଲ୍ ଦୁଇଟା ଯାକ ବି କାଢ଼ିକି ଏଠି ଅଧିକା ଜିନିଷ ରଖିଦେଇପାରିବେ। କାହିଁକିନା ଯେଉଁମାନେ ଯଦି ମ୍ୟାରେଜ୍ ଫଙ୍କସନ୍ରେ ଯାଉଥିବେ, ତ ବଡ଼ ବଡ଼ ଜୁଏଲାରୀ ସେଟ୍ ଗୁଡ଼ାକ ନେଇକି ଯାଉଥିବେ, ତାଙ୍କୁ ଅସୁବିଧା ହେବ। ତ ଆପଣ ଏଇଟା ଚାହିଁଲେ କାଢ଼ି ବି ଦେଇପାରିବେ, କିନ୍ତୁ ଆପଣ ସୁବିଧା ହିସାବରେ ଆଡ଼ଜଷ୍ଟ ବି କରିଦେଇପାରିବେ। ମୁଁ ଏଥିରେ ପେଣ୍ଡେଣ୍ଟ ବି ରଖିଛି, ଦେଖନ୍ତୁ। ତ ଆପଣ ଚାହିଁଲେ ଯେକୌଣସି ଜିନିଷ ରଖିପାରିବେ। ଯେଉଁ ଇୟରିଂ ଗୁଡ଼ା ବଡ଼ ବଡ଼ ଅଛି, ଯେମିତିକି ଏଇଟା ବଡ଼ ବଡ଼ ଇୟରିଂ, ତ ବଡ଼ ବଡ଼ ଇୟରିଂ ଗୁଡ଼ାକ ତା ଭିତରେ ରହିବନି। ତ ଆପଣ ଚାହିଁଲେ ତାକୁ ସାଇଡ଼୍ କରିକି ତାକୁ ଟୋଟାଲ୍ କାଢ଼ି ଦେଇପାରିବେ। ତ ଦେଖନ୍ତୁ କେମିତି ଲାଗୁଛି ଏଇଟା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଏଇଠି ବହୁତ ସୁନ୍ଦର ହିସାବରେ ଚେନ୍ ରହିଯାଉଛି।
ଆଉ ପେଣ୍ଡେଣ୍ଟ ଗୁଡ଼ାକ ତା ଭିତରେ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପେଣ୍ଡେଣ୍ଟ ତା ଭିତରେ ରହିଅଛି, ହେଲେ ପେଣ୍ଡେଣ୍ଟ ଷ୍ଟୋନ୍ ଝଡ଼ିବନି କି ନଷ୍ଟ ହେବନି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଟା ଜଣେଇବେ, ଛୋଟ ସା କ୍ୟୁଟ୍ ସେ ଷ୍ଟୋରେଜ୍ ବକ୍ସ। ତ ଏଇଟା ଆମାଜନରେ ଆସୁଛି। ଏଇଟା 850 ନା 890 ସମଥିଙ୍ଗ ଆସୁଛି। ତ ମୁଁ ଆପଣମାନେ ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ତ ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। କେମିତି ଲାଗିଲା ଆପଣମାନେ ଜଣେଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ କି ଆପଣଙ୍କୁ ଏଇଟା କେମିତି ଲାଗିଲା। ଆଉ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ, ସଜେଷ୍ଟ କରନ୍ତୁ। ଆପଣଙ୍କ ଡିମାଣ୍ଡ ହିସାବରେ ମୁଁ ଭିଡ଼ିଓ କରିବି। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.